ହ୍ୟାଲୋ ଫ୍ରେଣ୍ଡସ୍, ହାପି ରଜ। ସମସ୍ତଙ୍କୁ ଓଡ଼ିଶାର ଗଣପର୍ବ ରଜ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଦେଖନ୍ତୁ, ମୋ ହାତରେ ଅଛି ରଜ ପୋଡ଼ପିଠା ଆଉ ରଜ ପାନ। ତ ପାନ ଆଣିଦେଇଛନ୍ତି ହଜବେଣ୍ଡ। ତ କୁନୁର, ପିହୁର, ମୋର ତିନି ଜଣଙ୍କର ତିନିଟା ପାନ ଦେଖିପାରୁଥିବେ। ଆଉ ଏଇ ଯେଉଁ ମେରୁନ୍ ଡ୍ରେସ୍ଟା ଦେଖୁଛନ୍ତି, ଗାଉନଟା, ଆଉ ଗାଉନ୍ ଟାଇପ୍ର ଟିକେ ଲମ୍ବା ଅଛି ଡ୍ରେସ୍ଟା, ଆଉ ପ୍ଲାଜୋ ପ୍ୟାଣ୍ଟ ହ୍ୱାଇଟ୍ କଲର୍ର। ତ ଏଇଟା ମୋର ରଜ ପାଇଁ ରଜ ଡ୍ରେସ୍ ହେଇଛି। ତ ଦେଖନ୍ତୁ ପାନ। ତ ଏଇଠି ଆସିଗଲୁ, ସନ୍ଧ୍ୟା ହେଇଗଲା, ଆମେ ଆସିଗଲୁ ପାର୍କ ଦୋଳି ଖେଳିବା ପାଇଁ। ଦେଖନ୍ତୁ ପାର୍କଟା କେତେ ବଢ଼ିଆ ଲାଗୁଛି, ୱାଟର ଫାଉଣ୍ଟେନଟା ପଛପଟେ ଦେଖନ୍ତୁ। ପାର୍କ ବହୁତ ଭିଡ଼ ଥିଲା। ଆଉ କୁହାଯାଏ ଯେ ରଜରେ ଦୋଳି ନ ଖେଳିଲେ ଆର ଜନ୍ମରେ ପୁଣି ବେଙ୍ଗ ହେବାକୁ ପଡ଼ିବ। ତ ସେଥିପାଇଁ ରଜରେ ଦୋଳି ଖେଳିବାଟା ଗୋଟେ ନିୟମ। ପାର୍କଟା ଦେଖନ୍ତୁ ସନ୍ଧ୍ୟା ସମୟ କେତେ ବଢ଼ିଆ ଲାଗୁଛି, କିନ୍ତୁ ଗରମ ବି ସେଇ ହିସାବରେ ପଡ଼ିଛି, ବହୁତ ଗରମ ଦେଖିପାରୁଥିବେ। ପୋଡ଼ପିଠା ଆଉ ପାନ ଖାଇକି ଆମେ ସନ୍ଧ୍ୟାକୁ ଆସିଗଲୁ ମାନେ ପାର୍କ ବୁଲିବା ପାଇଁ। ଦେଖନ୍ତୁ ପାର୍କରେ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଲାଗିଛି। କୁନୁ, ପିହୁ, ମୁଁ ଆସିଯାଇଛୁ। ହଜବେଣ୍ଡ ଅଛନ୍ତି ଡ୍ୟୁଟିରେ। ତ ଏଇଠି ଦେଖନ୍ତୁ ଗୋଟେ ୱାଟର ଫାଉଣ୍ଟେନ୍ ହେଇଛି, ବଢ଼ିଆ ଲାଗୁଛି, ବ୍ରିଜ୍ ଭଳିଆ ହେଇଛି ପଛପଟେ। ଆଉ ଫାଉଣ୍ଟେନ୍ଟା କେତେ ସୁନ୍ଦର ଲାଗୁଛି ଆପଣ ଦେଖନ୍ତୁ। ଆଉ ପଛପଟେ ଛୋଟ ଛୋଟ ସୁନ୍ଦର ସୁନ୍ଦର ଫୁଲ ସବୁ ଲାଗିଛି। ଆଉ ପାର୍କଟା ବହୁତ ଭଲ ମେଣ୍ଟେନ୍ ହେଇଛି। ଏ ଏରିଆରେ ଏମିତି ପାର୍କ ତ କେବେ ନଥିଲା। ତ ଯାହା ହଉ, ମାନେ କୋଲ୍ ଇଣ୍ଡିଆ ତାର ମେଣ୍ଟେନ୍ କରିକି ରଖିଛି ଭଲ ପାର୍କଟାକୁ। ଆଉ ଏଇଠି ଦେଖନ୍ତୁ, ଆସିଗଲୁ ଆମେ ଦୋଳି ଖେଳିବା ପାଇଁ। କୁନୁ ଏଇଠି ଦୋଳି ଖେଳୁଛି। ଆଉ ପାର୍କ କେତେ ଭିଡ଼, ମାନେ ଦୋଳି ପାଇଁ ଆମକୁ ଅଧଘଣ୍ଟେ ଲାଇନ୍ ଲଗେଇବାକୁ ପଡ଼ିଲା। ଅଧଘଣ୍ଟେ ପରେ ଆମକୁ ଦୋଳି ଫାଇନାଲି ମିଳିଲା। କୁନୁ ଏଇଠି ଦେଖନ୍ତୁ ଦୋଳି ଖେଳୁଛି। ତାପରେ ଏଇଠି ପିହୁ ତାର ଦୋଳି ଖେଳୁଛି। କାହାକୁ ଆମକୁ ଆଉ ଝୁଲିବାକୁ ପଡ଼ୁନି, ପିଲାମାନେ ନିଜେ ନିଜେ ତାଙ୍କର ବାହି ବାହିକି ଝୁଲୁଛନ୍ତି। ସମସ୍ତେ ଦୋଳି ଖେଳି ସାରିଲା ପରେ ମୁଁ ଟିକେ ଦୋଳି ଖେଳି ନେବି।